ଧନତେରସରେ ହେଲା ରେଡ୍, ଦୀପାବଳିରେ ଚାଲିଗଲା ଜୀବନ। ବାରମ୍ବାର ରେଡ୍ ପଡ଼ିଲା ସୁନା ଦୋକାନ ଉପରେ, ଏହା ବି ଏକ କାରଣ ହୋଇପାରେ ମୃତ୍ୟୁର। ଦୋକାନ ଉପରେ ଚଢ଼ାଉ ଉପରେ ଚାପଗ୍ରସ୍ତ ହୋଇ ଚାଲିଗଲା ଏକ ନିରୀହ ଜୀବନ। ଜୟପୁର ସହରର ଜଣେ ଜଣାଶୁଣା ସୁନା ବେପାରୀଙ୍କର ମୃତ୍ୟୁ ପରେ ଉଠିଛି ଏଭଳି କିଛି ପ୍ରଶ୍ନ। ମଙ୍ଗଳବାର ଥିଲା ଧନତେରସ। ସେଦିନ ତାଙ୍କ ଦୋକାନରେ ପଡ଼ିଥିଲା ରେଡ୍। ଜିଏସ୍ଟି ବିଭାଗ ପକ୍ଷରୁ କରାଯାଇଥିଲା ରେଡ୍। ହେଲେ ଗୁରୁବାର ରାତିରେ ଦୋକାନୀ ମାଲିକ ଶୋଇଲେ ଆଉ ସକାଳୁ ଉଠି ନଥିଲେ। ପରିବାର ଲୋକଙ୍କ କହିବା କଥା ହେଲା, ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଇଥିଲା। ତାଙ୍କୁ ମାନସିକ ଚାପ ଦେବା ପାଇଁ ସବୁ ପ୍ଲାନ୍ ବି କରାଯାଇଥିଲା, ଯାହାଫଳରେ ତାଙ୍କର ହୃଦଘାତ ହେଲା ଆଉ ସେ ସବୁଦିନ ପାଇଁ ଶୋଇପଡ଼ିଲେ। ସବୁଠାରୁ ବଡ଼ କଥା ହେଲା କି ସିଟି ଜିଏସ୍ଟିକୁ ନିର୍ଦ୍ଦେଶ ଥିଲା କେବଳ ସେଇ ଗୋଟିଏ ଦୋକାନରେ ରେଡ୍ ମାରିବାକୁ, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ରେଡ୍ କରିଥିବା ଅଫିସରମାନେ କହିବା କଥା କି ଆମକୁ ଉପରୁ ଅର୍ଡ଼ର ଥିଲା କେବଳ ସେଇ ଗୋଟିଏ ଦୋକାନରେ ରେଡ୍ ମାରିବାକୁ। ପାଖ ପଡ଼ୋଶୀଙ୍କ କହିବା କଥା କି ବ୍ୟକ୍ତି ଜଣକ ଲୋକଲଜ୍ଜା ସହି ନପାରି ଅଧିକ ମାନସିକ ଚାପ ନେଇଥିଲେ, ଯାହାଫଳରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି।